ପିଲାମାନେ, ଆଜିର ଅଷ୍ଟମ ଶ୍ରେଣୀର ବୀଜଗଣିତ କ୍ଲାସକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଷ୍ଟମ ବୀଜଗଣିତର ଷଷ୍ଠ ଅଧ୍ୟାୟ ପଢ଼ିବା, ଯାହାକି ଅଛି ବର୍ଗ ଓ ବର୍ଗମୂଳ ଏବଂ ଘନ ଓ ଘନମୂଳ। ତେବେ ପ୍ରଥମେ ଆମେ ଆସ ବର୍ଗ ବିଷୟରେ ଆଲୋଚନା କରିବା। ପୂର୍ବ ଶ୍ରେଣୀରେ ତୁମେ ଆଧାର ଓ ଘାତାଙ୍କ ବିଷୟରେ ପଢ଼ିଛ। ଦେଖ, ଆଧାର କ'ଣ ଆଉ ଘାତାଙ୍କ କ'ଣ ଆମେ ଭଲ ଭାବେ ଏ ବିଷୟରେ ଜାଣିଛେ। ଯଦି ଆଧାର ଏ ହୁଏ ଆଉ ଘାତାଙ୍କ ଯଦି 2 ହୁଏ, ତାହେଲେ ତାର ମୂଲ୍ୟ କେତେ ହେବ? ନିଶ୍ଚିତ ଭାବରେ ଆମେ କହିପାରିବା ଏ ଉପରେ ଗୋଟେ ସାନ 2 ଆମେ ଲେଖିବା। ଏଇଟା କ'ଣ କହିବା ଆମେ? ଏ ସ୍କୋୟାର, ବା ଆମେ କହିପାରିବା ଏ ସ୍କୋୟାର ହେଉଛି ଏ ର ବର୍ଗ। ବା ଦ୍ୱିତୀୟ ଘାତ। ଏ ସ୍କୋୟାର ହେଉଛି ଏ ର ବର୍ଗ ବା ଦ୍ୱିତୀୟ ଘାତ। ତେବେ ଆମେ ବୁଝିଲେ ଯେ ଏ ସ୍କୋୟାର ହେଉଛି ଏ ର ବର୍ଗ ବା ଦ୍ୱିତୀୟ ଘାତ। ଆମେ କହିବା ଏ ସ୍କୋୟାର ହେଉଛି ଏ ର ବର୍ଗ ବା ଦ୍ୱିତୀୟ ଘାତ। ତାହେଲେ ଆମେ କ'ଣ ଜାଣିଲେ? ବର୍ଗ ବୋଲି କ'ଣ ଜାଣିଲେ ଆମେ? ବର୍ଗ କହିଲେ ଜାଣିଲେ ଯେ ଘାତାଙ୍କ ଯଦି 2 ଅଛି, ଆମେ ସେଇଟାକୁ କହିବା ବର୍ଗ। ତେବେ ଆମେ ଏମିତି କହିପାରିବା, ହେଲେ ଏ ସ୍କୋୟାର କେମିତି ଆମେ ପାଉଛେ? ଯଦି ଏ ର ଘାତ 2 ଅଛି, ଆମେ କେମିତି କରୁଛେ? ଆମେ କେମିତି ଖୋଲିକି ଲେଖୁଛେ? ଏ ଗୁଣନ ଏ, ଅର୍ଥାତ୍ ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଗୁଣନ କରିବାକୁ ପଡୁଛି। ତାହେଲେ ଆମେ ଜାଣିଲେ ଯେ ବର୍ଗ କାହାକୁ କହନ୍ତି। ତେବେ ପିଲାମାନେ, ଯଦି ଆମେ କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କରିବା, ଯେଉଁ ନୂଆ ସଂଖ୍ୟାଟି ମିଳିବ ବା ଯାହା ଗୁଣଫଳ ମିଳିବ, ସେଇ ଗୁଣଫଳଟିକୁ ଆମେ ନେଇଥିବା ସଂଖ୍ୟାଟିର ବର୍ଗ ବୋଲି କହିବା। ତାହେଲେ ପ୍ରଥମ ସଂଖ୍ୟାଟି କ'ଣ କହିବା? ଆସ ଆମେ ଆଉ ଏକ ଉଦାହରଣ ନେଇ ଦେଖିବା। ଉଦାହରଣ ସ୍ୱରୂପ ମନେକର ଆମେ ଗୋଟେ ସଂଖ୍ୟା ନେବା 17। ଯଦି 17 ସଂଖ୍ୟାକୁ ଆମେ 17ରେ ଗୁଣନ କରିବା, ତାହେଲେ କ'ଣ ପାଇବା? ଆମେ ଗୁଣନ କରିବା 17 ସତା 119, 9 ରଖି ଆମେ ଆଣିବା 11, 17 1 17, 11 28, ଆମେ ପାଇଲେ 289। ତାହେଲେ ଆମେ କହିପାରିବା ଯେ 17ର ବର୍ଗ ବା ସାଙ୍କେତିକ ଭାଷାରେ ଏମିତି ଲେଖିପାରିବା ଆମେ ସମାନ 289। ତାହେଲେ ଆସ ଏକ ଠାରୁ ଆମେ ଦେଖି ଦେଖି ଯିବା, ସଂଖ୍ୟାମାନଙ୍କ ବର୍ଗ ନିର୍ଣ୍ଣୟ କରିବା। ପ୍ରଥମେ ନେବା 0। 0ର ବର୍ଗ କେତେ ହେବ? 0 ବର୍ଗ 0 ଗୁଣନ 0 ସମାନ କେତେ ହେବ? 0। 1ର ବର୍ଗ କେତେ ହେବ? 1 ଗୁଣନ 1 ସମାନ 1। ଆଚ୍ଛା ପିଲେ, -1 ଯଦି ନେବା, -1ର ବର୍ଗ କେତେ ହେବ? ତାହେଲେ -1 ଗୁଣନ -1 କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍ 1। ସେମିତି 2ର ବର୍ଗ କେତେ ହେବ? 2 ଗୁଣନ 2 ସମାନ 4। ଯଦି -2 ନେବା, ଦେଖ କ'ଣ ହେଉଛି। -2ର ବର୍ଗ ସମାନ -2 ଗୁଣନ -2। ଆମକୁ କୁହାଯାଇଛି ଯେଉଁ ସଂଖ୍ୟା ଇଣ୍ଟୁ ସେଇ ସଂଖ୍ୟା। ତାହେଲେ କେତେ ପାଇବା ଆମେ? ମାଇନସ୍ ମାଇନସ୍ ପ୍ଲସ୍, 2 ଦୁଗୁଣେ 4, ଆମକୁ 4 ମିଳିଲା। ଯଦି ଆମେ 3 ନେବା, 3ର ବର୍ଗ କେତେ ପାଇବା? 3 ଗୁଣନ 3 ସମାନ 9। ଯଦି -3 ନେବା କ'ଣ ପାଇବା? -3ର ବର୍ଗ ହେବ -3 ଗୁଣନ -3 ସମାନ ମାଇନସ୍ ମାଇନସ୍ ପ୍ଲସ୍, 3 3 9। ଯଦି ଆମେ 4 ନେବା, 4ର ବର୍ଗ କେତେ ପାଇବା ଆମେ? 4 ଗୁଣନ 4 ସମାନ 16। ଯଦି -4ର ବର୍ଗ ଖୋଜିବା, -4ର ବର୍ଗ ହେଲା -4 ଗୁଣନ -4। ତାହେଲେ ଆମେ କେତେ ପାଇବା? ମାଇନସ୍ ମାଇନସ୍ ପ୍ଲସ୍ 16 ପାଇବା। ଏହି କ୍ରମରେ ଯଦି ଆମେ ଯିବା, ତାହେଲେ ଆମେ ଜାଣିପାରିବା ଯେ ଧନାତ୍ମକ ସଂଖ୍ୟାର ବର୍ଗ ଏବଂ ସେଇ ଋଣାତ୍ମକ ସଂଖ୍ୟାଟିର ବର୍ଗ ସମାନ। ଅର୍ଥାତ୍ ପ୍ଲସ୍, ଆମେ ଏଇ ତିନୋଟିକୁ କହିବା ପ୍ଲସ୍ କିମ୍ବା ମାଇନସ୍, ଆମେ କହିବା plus or minus. Plus or minus 5ର ବର୍ଗ ସମାନ 25। କେମିତି? 5 ଗୁଣନ 5 ବା ମାଇନସ୍ ଗୁଣନ 5 ଗୁଣନ -5 ସମାନ 25। ଆମେ ଜାଣିପାରିଲେ ଯେ ଧନାତ୍ମକ ସଂଖ୍ୟାର ବର୍ଗ ଯାହା, ଠିକ୍ ସେଇ ସଂଖ୍ୟାଟିର ଋଣାତ୍ମକ ସଂଖ୍ୟାଟିର ବର୍ଗ ମଧ୍ୟ ତାହା। ବର୍ତ୍ତମାନ ଆସ ଆମେ ଅନ୍ୟ କିଛି ସଂଖ୍ୟାର ବର୍ଗ ନେଇ ଆମେ ଦେଖିବା। କ'ଣ ଜାଣିପାରିଲେ? ଆମେ ଜାଣିପାରିଲେ ଯେ ବର୍ଗ କଦାପି ଋଣାତ୍ମକ ହୋଇପାରିବ ନାହିଁ। ବର୍ଗ କଦାପି ଋଣାତ୍ମକ ସଂଖ୍ୟା ହୋଇପାରିବ ନାହିଁ। ଆମେ ଯାହା ପରୀକ୍ଷା କରି ଦେଖିଲେ ସଂଖ୍ୟାମାନଙ୍କୁ ନେଇ ଯେ ଋଣାତ୍ମକ ସଂଖ୍ୟାର ବର୍ଗ ମଧ୍ୟ ଧନାତ୍ମକ ସଂଖ୍ୟା ମିଳିଲା। ତେଣୁ ଆମେ କହିପାରିବା ଯେ ବର୍ଗ କଦାପି ଋଣାତ୍ମକ ସଂଖ୍ୟା ହୋଇପାରିବ ନାହିଁ। ଏଇଟା ଗୋଟେ ବିଶେଷ ନିୟମ, ଆମେ ମନେ ରଖିବା ଯେ ବର୍ଗ କଦାପି ଋଣାତ୍ମକ ସଂଖ୍ୟା ନୁହେଁ। ଆଚ୍ଛା, ହେଲେ କହିଲ, ଅଯୁଗ୍ମ ସଂଖ୍ୟାର ବର୍ଗ କ'ଣ ହେଇପାରିବ? ଅଯୁଗ୍ମ ସଂଖ୍ୟା ମନେକର ଆମେ ନେବା 3, 3ର ବର୍ଗ କେତେ ହେବ? 3 ଗୁଣନ 3 ସମାନ 9। ଯଦି ଆମେ 7 ନେବା, 7ର ବର୍ଗ କେତେ ହେବ? 7 ଗୁଣନ 7 ସମାନ 49। ତା ଅର୍ଥ 7 ଅଯୁଗ୍ମ ସଂଖ୍ୟା, 49 ମଧ୍ୟ ଅଯୁଗ୍ମ ସଂଖ୍ୟା। ଯଦି ଆମେ 9 ନେବା, 9ର ବର୍ଗ କେତେ ହେବ? 9 ଗୁଣନ 9 ସମାନ 81। ଆମେ 9 ଅଯୁଗ୍ମ ସଂଖ୍ୟା, 81 ମଧ୍ୟ ହେଉଛି ଅଯୁଗ୍ମ ସଂଖ୍ୟା। ତେଣୁ ଆମେ ଜାଣିପାରିଲେ ଯେକୌଣସି ଅଯୁଗ୍ମ ସଂଖ୍ୟା ନେଲେ ତାର ବର୍ଗ ମଧ୍ୟ ଅଯୁଗ୍ମ ସଂଖ୍ୟା ମିଳିଥାଏ। ଠିକ୍ ସେମିତି ଯଦି ଆମେ ଯୁଗ୍ମ ସଂଖ୍ୟା ନେବା, କ'ଣ ପାଇବା? ଯଦି ଆମେ ନେବା 4ର ବର୍ଗ, କ'ଣ ପାଇବା? 4 ଗୁଣନ 4 ସମାନ 16 ପାଇବା। ଯଦି ଆମେ 8 ନେବା, 8ର ବର୍ଗ କ'ଣ ପାଇବା? 8 ଗୁଣନ 8 ସମାନ 64। ଯଦି ଆମେ 12 ନେବା, 12ର ବର୍ଗ ସମାନ 12 ଗୁଣନ 12। ଆମେ ଗୁଣନ କରି ଦେଖିବା। 12 ଗୁଣନ 12 କେତେ ହେବ? 12 ଦୁଣ 24, 4 ଯୋଗ 2, 12 12 2 14, 144। 12 ବର୍ଗ 144। ଅର୍ଥାତ୍ ଯୁଗ୍ମ ସଂଖ୍ୟାର ବର୍ଗ ଏକ ଯୁଗ୍ମ ସଂଖ୍ୟା ହିଁ ହେଇଥାଏ। ତେବେ ପିଲାମାନେ, ବର୍ଗ ବିଷୟରେ ଗୋଟେ ବହୁତ ବଡ଼ ମଜା କଥା ଅଛି, ତମେ ଲକ୍ଷ୍ୟ କର। ଗୋଟେ ଉଦାହରଣ ମୁଁ ଦେବି। ଆଚ୍ଛା ପିଲା, କହିଲା, ଏକରୁ ବଡ଼ ସଂଖ୍ୟା ଆମେ ନେବା। ଏକରୁ ବଡ଼ ସଂଖ୍ୟା, ଏକରୁ ବଡ଼ କିଏ ଅଛି? 2 ଅଛି। ଆମେ 2ର ବର୍ଗ ନେବା, କେତେ ହେବ କହିଲା? 2ର ବର୍ଗ 2 ଗୁଣନ 2 ସମାନ 4। ଯଦି ଏ 4ଟାକୁ ଆମେ 3ରେ ଭାଗ କରିବା, କ'ଣ ମିଳିବ ଆମକୁ? 4 ସମାନ, ଯଦି 3ରେ ଭାଗ କରିବା, 3 ଏକ 3, ଭାଗଶେଷ ରହିଲା 1। ଅର୍ଥାତ୍ ଭାଗଶେଷ ଆମେ 1 ପାଇଲେ। ଯଦି ଆମେ 3ର ବର୍ଗ ନେବା, ତାହେଲେ କ'ଣ ହେବ? 3ର ବର୍ଗ 3 ଗୁଣନ 3 ସମାନ 9। ଯଦି ଆମେ ଏ 9କୁ 3 ଦ୍ୱାରା ଭାଗ କରିବା, କ'ଣ ଆସିବ? 9 ସମାନ 3 ଗୁଣନ 3 ଯୁକ୍ତ 0। ଯଦି ଆମେ 4 ନେବା, କ'ଣ ପାଇବା ଦେଖିବା। 4ର ବର୍ଗ ହେଲା 4 ଗୁଣନ 4 ସମାନ 16। ଯଦି ଆମେ 16କୁ 3ରେ ଭାଗ କରିବା, କେତେ ପାଇବା ଆମେ? 5 ପାଇବା। ଭାଗଫଳ 3 ଗୁଣନ 5 ପ୍ଲସ୍ 1। ଯଦି ଆମେ 5ର ବର୍ଗ ନେବା, କେତେ ପାଇବା? 5ର ବର୍ଗ ହେଲା 5 ଇଣ୍ଟୁ 5 ସମାନ 25। ଯଦି ସେ 25 ସଂଖ୍ୟାକୁ ଆମେ 3ରେ ଭାଗ କରିବା, 25 ହରଣ ଯଦି ଆମେ 3 କରିବା, କେତେ ପାଇବା ଆମେ? 3 ଅଷ୍ଟା 24 ଯିବ, ଆଉ 1 ବଳକା ହେବ। 3 ଗୁଣନ 8 ପ୍ଲସ୍ 1। ଯଦି ଆମେ 6ର ବର୍ଗ ନେବା, 6ର ବର୍ଗ 6 ଗୁଣନ 6 ସମାନ କେତେ? 36। ତାହେଲେ କ'ଣ ହେବ ଯଦି ଆମେ 3ରେ ଭାଗ କରିବା? 36 ସମାନ 3 ଗୁଣନ 12 ପ୍ଲସ୍ 0। ତାହେଲେ ଆମେ କ'ଣ ଲକ୍ଷ୍ୟ କରୁଛେ? ଆମେ ଏଠି ଲକ୍ଷ୍ୟ କରୁଛେ, ଏକରୁ ବଡ଼ ଯେକୌଣସି ସଂଖ୍ୟାକୁ ବର୍ଗ ନେଲେ, ଏକରୁ ବଡ଼ ଯେକୌଣସି ସଂଖ୍ୟାର ବର୍ଗ ଆମେ ନେବା, ତାକୁ ଯଦି ଆମେ 3 ଦ୍ୱାରା ଭାଗ କରିବା, ଭାଗଶେଷ 1 ନଚେତ 0, ତା ଛଡ଼ା ଅନ୍ୟ କିଛି ରହିବ ନାହିଁ। ଏହା ହେଉଛି ଗୋଟିଏ ମୌଜିଆ ଜିନିଷ। ଏକରୁ ବଡ଼ ଯେକୌଣସି ସଂଖ୍ୟାର ବର୍ଗକୁ ଯଦି ଆମେ 3 ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ ପ୍ରତ୍ୟେକ ସ୍ଥାନରେ 1 କିମ୍ବା 0 ରହିବ। ତାହେଲେ ବର୍ଗ ବିଷୟରେ ମୌଜିଆ କଥା ଆମେ ଜାଣିଲେ। ଆସ, ବର୍ଗ ନିର୍ଣ୍ଣୟ କରିବାର ଗୋଟେ ସହଜ ସୂତ୍ର ଆଜି ଆମେ ଶିଖିବା। ତେବେ ପିଲାମାନେ, ସେଇ ବର୍ଗ ନିର୍ଣ୍ଣୟ କରିବା ପୂର୍ବରୁ ଆମେ ଗୋଟେ ସୁନ୍ଦର ନିୟମ ଜାଣିବା ଯେ ଲେଖିଦେବା, ଏକରୁ ବଡ଼ କୌଣସି ସଂଖ୍ୟାର ବର୍ଗକୁ 3 ଦ୍ୱାରା ଭାଗ କଲେ ଭାଗଶେଷ 0 କିମ୍ବା 1 ରହେ। ଆସ, ଏଥର ଆମେ ବର୍ଗ ନିର୍ଣ୍ଣୟ କରିବାର ସୁନ୍ଦର କୌଶଳଟିଏ ଶିଖିବା। ଆସ ପିଲେ, ଆମେ ଗୋଟିଏ ସଂଖ୍ୟା ନେବା, ଯାହାକି ମନେକର ଆମେ ନେବା 79। ଏଇ ସଂଖ୍ୟାଟା ଆମକୁ ବର୍ଗ ଦରକାର। ତାହେଲେ କ'ଣ କରିବା? କେତେ ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। ଦୁଇଟି ଅଙ୍କ ପାଇଁ ଆମେ ଚାରୋଟି ସ୍ଥାନ ରଖିବା, 1, 2, 3, 4। ବର୍ତ୍ତମାନ 7ର ବର୍ଗକୁ ଦୁଇ ସ୍ଥାନରେ ଲେଖିବା। 7 ବର୍ଗ କେତେ? 7 ସତା 49। 9ର ବର୍ଗକୁ ଏଇ ଦୁଇ ସ୍ଥାନରେ ଲେଖିବା। 9 9 କେତେ? 81। ଜାଣିପାରିଲ? ବର୍ତ୍ତମାନ 7 ଆଉ 9କୁ ଆମେ ଗୁଣିବା, କେତେ ହେଲା? 7 ଗୁଣନ 9 63। ଗୁଣିବା, 7 ଗୁଣନ 9 ସମାନ ହେଲା ଆମର 63। ପୁଣି ତାକୁ ଆମେ 2ରେ ଗୁଣନ କରିବା, କେତେ ପାଇବା? 2 3 6, 2 ଛକ 12, 126। ଆମେ ବର୍ତ୍ତମାନ ଏଥିରେ ଯୋଗ କରିବା। କେତେ ଯୋଗ କରିବା? 126। ଏଠି ଆମେ ଶେଷରେ ମିଶାଇବା ନାହିଁ, ଯୋଗ କରିଦିଅ। ବର୍ତ୍ତମାନ 1, 8 6 14, 4 ରଖି 1, 2 1 3, 9 3 12, 2 ରଖି 1, 1 1 2, 4 2 6। ବର୍ତ୍ତମାନ ଆମେ ପାଇଲେ 6 2 4 1। ଏହି ସଂଖ୍ୟାଟି ହେଉଛି 79ର ବର୍ଗ। ଆମେ ଗୁଣନ କରି ଦେଖିବା। 9 9 81, 1 ରଖି 8, 9 9 81, 1 ରଖି 8, 9 ସତା 63, 63 8 71। ବର୍ତ୍ତମାନ 7 ଗୁଣନ କରିବା। 7 9 63, 3 ରଖି 6, 7 ସତା 49, 6 55। ବର୍ତ୍ତମାନ ଆମେ ମିଶାଇବା। 1ରେ 1 ଆସିଲା, 3 1 4 ହେଲା, 7 5 12, 2 ରଖି 1, 5 1 6, 6 2 4 1 ଆମେ ପାଇଗଲେ ବର୍ତ୍ତମାନ। ତେବେ ଆମେ ଏତିକି ମନେ ରଖିବା ଯେ ମଝି ଏକକ ଅଙ୍କକୁ ଛାଡ଼ି ଆମେ ବାଁ ପଟକୁ ସଂଖ୍ୟାଟିକୁ, ଆମେ ଏକକ ଅଙ୍କକୁ ଛାଡ଼ି ଦଶକ ସ୍ଥାନ ଠାରୁ ସେ ସଂଖ୍ୟାଟିକୁ ଆମେ ରଖିବାକୁ ଚେଷ୍ଟା କରିବା। ଆସ, ଆଉ ଗୋଟିଏ ଛୋଟିଆ ଉଦାହରଣ ନେବା। ମନେକର ଆମେ 18ର ବର୍ଗ ବା ଆମେ 23ର ବର୍ଗ ବାହାର କରିବା, ତାହେଲେ କ'ଣ କରିବା? ଚାରୋଟି ସ୍ଥାନ ନେବା। ଦୁଇଟି ଅଙ୍କ ଅଛି, ଦୁଇଟି ଅଙ୍କ ପାଇଁ ଆମେ ଚାରୋଟି ସ୍ଥାନ ନେବା। 2ର ବର୍ଗ କେତେ? 2ର ବର୍ଗ 2 ଦୁଗୁଣେ 4, 0 4। ଆମେ 3ର ବର୍ଗ ନେବା। 3ର ବର୍ଗ କେତେ? 9। 3ର ବର୍ଗ 9 ଅର୍ଥ 0 9। ବର୍ତ୍ତମାନ କ'ଣ କରିବା? 2 3କୁ ଆମେ ଗୁଣନ କରିବା। 2 3 6, ତାକୁ ପୁଣି 2ରେ ଗୁଣନ କରିବା, 6 ଦୁଗୁଣେ 12। ବର୍ତ୍ତମାନ ଆମେ ମଝିରେ ରଖିବା 12। ଯୋଗ କରିବା, 9 2 4 1 5। ଏ ସ୍ଥାନକୁ ଆମେ ଛାଡ଼ିଦେବା। ତାହେଲେ ଆମେ ପାଇଲେ କେତେ? 529। ଆମେ ଯଦି ଗୁଣନ କରିବା 23 କି 23 ସହିତ, ଆମେ ପାଇବା ନିଶ୍ଚିତ ଭାବରେ 23 ଗୁଣନ 23 ସମାନ 23 ତିରିକି 69, 9 ରଖି ହେଲା ଯେ 6, 23 ଦୁଣେ 46, 6 52। ବର୍ତ୍ତମାନ ଆମେ ପାଇଲେ 529। ଅର୍ଥାତ୍ ବର୍ଗ ନିର୍ଣ୍ଣୟ କରିବାର ଏଇଟା ହେଉଛି ଗୋଟେ ଅତି ସହଜ ପ୍ରଣାଳୀ। ତାହେଲେ ଆଜି ଆମେ ବର୍ଗ ବିଷୟରେ ଆଲୋଚନା କଲେ। ପରବର୍ତ୍ତୀ ଶ୍ରେଣୀରେ ଆମେ ବର୍ଗ ବିଷୟରେ ଆଉ କିଛି ଅଧିକ ଆଲୋଚନା କରିବା। ଠିକ୍ ଅଛି, ଧନ୍ୟବାଦ ପିଲାମାନେ। ଯଦି ଆମର ଏଇ ଭିଡ଼ିଓ ତୁମକୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବ ଏବଂ ତୁମ ସାଙ୍ଗସାଥି ପିଲାମାନଙ୍କ ପାଇଁ ସେୟାର କରିବ ଏବଂ ଯଦି କିଛି କମେଣ୍ଟ ଦେବା ପାଇଁ ଚାହୁଁଛ, ତୁମେ କମେଣ୍ଟ ବି ଦେଇପାରିବ। ତାହେଲେ କ୍ଲାସ୍ ଏଇଠି ରଖିବା। Bye bye.